ଦେଖିବାକୁ ମିଳିଲା ବିରଳ କ୍ୟାଟଫିସ୍। ପୋଖରୀରୁ ଉଦ୍ଧାର ହୋଇଛି ଏହି ବିରଳ ମାଛ। ତେବେ ଏହି ପ୍ରଜାତିର ମାଛ ଆମେରିକାର ଆମାଜନ ସାଗରରେ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାର ପୋଖରୀରେ ଏହି ମାଛକୁ ଦେଖି ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ। ଏହି ମାଛଟି ସାଧାରଣତଃ ଲୁଣି ପାଣିରେ ରହୁଥିବା ବେଳେ ମଧୁର ଜଳରୁ ଉଦ୍ଧାର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିରଳ ମାଛଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗାଁର ଚନ୍ଦନ ସେଣଙ୍କ ପୋଖରୀରୁ ଉଦ୍ଧାର ହୋଇଛି। ଚନ୍ଦନଙ୍କ କହିବା ଅନୁଯାୟୀ, ବିପଦ ଆସିଲେ ମାଛଟି ଶବ୍ଦ କରିବା ସହିତ ପୋଖରୀରେ ଘୁରି ବୁଲି ବାରମ୍ବାର ଓଲଟିଥାଏ। ସେହିପରି ପାଗର ପରିବର୍ତ୍ତନ ଦେଖିଲେ ମାଛଟି ଏଇଭଳି ସୂଚନା ଦେଇଥିବା ବୋଲି ଚନ୍ଦନ କହିଛନ୍ତି। ତେବେ ପୋଖରୀରେ ଜାଲ ପକାଇବା ସମୟରେ ଏହି ମାଛଟି ଧରା ପଡ଼ିଥିଲା। ଅନ୍ୟପଟେ ଏହି ମାଛଟି ପୋଖରୀକୁ କିପରି ଆସିଲା ପରିବାର ଲୋକେ ଜାଣିନଥିବା ବେଳେ ହୁଏତ ପୋଖରୀରେ ମାଛ ଯାଆଁଳ ଛାଡ଼ିବା ସମୟରେ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ମାଛଟିର ଓଜନ 2 କେଜିରୁ ଅଧିକ ହେବ। ଏପରି ବିରଳ ମାଛ ବିଷୟରେ ଚନ୍ଦନ ଅବଗତ ନଥିବାରୁ ୟୁଟ୍ୟୁବରେ ସର୍ଚ୍ଚ କରି ଏହା କ୍ୟାଟ ଫିସ୍ ବୋଲି ଜାଣିବାକୁ ପାଇଥିଲେ। ତେବେ ଏହି ବିରଳ ମାଛକୁ ବିକ୍ରି ନକରି ନିଜ ପୋଖରୀରେ ରଖିବେ ବୋଲି ଚନ୍ଦନ କହିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।